ପଦ୍ମ ଫୁଲ ଥିବ, 100ଟି ଶାଢୀ ଆଣିବେ, ଦି ସାଇଡରେ ଲୋକ ଲେଡିଜ ମାନେ ଶାଢୀ ପିନ୍ଧିକି ଯିବେ, ବୁଝିଲେ?
ଏ ଅଞ୍ଚଳର ପ୍ରଥମ ବିଜେପି ଲୋକ ଆ କ'ଣ 100 ଶାଢ଼ୀ ଆଣିବାକୁ କହିଲି? ଆଁ, ସିଏ ପୁଣି ଏମିତି ସେମିତି ଶାଢ଼ୀ ନୁହେଁ, ପଦ୍ମଫୁଲିଆ ଶାଢ଼ୀ।
ପଦ୍ମ ଫୁଲ ଥିବ, 100ଟି ଶାଢୀ ଆଣିବେ, ଦି ସାଇଡରେ ଲୋକ ଲେଡିଜ ମାନେ ଶାଢୀ ପିନ୍ଧିକି ଯିବେ, ବୁଝିଲେ?
ହଁ, ଭୋଟ ପ୍ରଚାର ପାଇଁ ଏମନ୍ତ ଯୋଗାଡ଼ କରିବାକୁ ଭାସ୍କରନାକୁ ଅନୁରୋଧ କରୁଛନ୍ତି ବିଜେପି କର୍ମୀ। ହଉ ମାଲିକ, ଲୋକଙ୍କ ସମସ୍ୟା ବୁଝିବାକୁ ଭାସ୍କରନା ପହଞ୍ଚିଛନ୍ତି ପୋଡ଼ାଢିଆ ଗାଁରେ। ହଁ, କଥାରେ ନାହିଁ, ଅକାଳେ ନାହିଁ ସକାଳେ ନାହିଁ, ଆଏ ଗମା ପୁନେଇରେ ମାଇ ମାଇ। ଆଇଅ ଭାସ୍କର ନା, ଆ ଭୋଟ ବେଳକୁ ମନେ ପଡ଼ିଲା ଲୋକଙ୍କ ସୁଖ ଦୁଃଖ ବୁଝିବାକୁ?
ଏସପି ଆସିଲେ ବି ବୁଝିବୁନି, କଲେକ୍ଟର ଆସିଲେ ବି ବୁଝିବୁନି କି ଡିଏସପି ଆସିଲେ ବି।
ନାଇଁ, ପିଇବା ପାଣିଟା ତ ଦରକାର ନା।
ବାସ୍, ସେତେବେଳେ ସାର୍ ଆମେ କିଛି ବୁଝିବୁନି, ସେତେବେଳେ ପୁରା ହଙ୍ଗାମା କରୁଛୁ।
ଆଜ୍ଞା, ନିହାତି। ବାସ୍, ଜାଣିପାରୁଥିବେ ଆପଣ, ଏବେ ଜାଣିପାରୁଥିବେ ଯେ ଗୋଟେ ଟ୍ୟୁବୱେଲରେ ଆମେ ମାନେ କେତେ କେତେ
ଜଣାଉଛେ ନା ଆପଣଙ୍କୁ ଆମେ। ହଁ ଆଜ୍ଞା, ଆପଣଙ୍କ ସାଙ୍ଗରେ ଆମେ ନ ଜଳେଇଲା କି ହଠାତ୍ ସେ କାମଟା କଲା ପୁଣି ଆମକୁ ବିପତ୍ତି।
ନାଇଁ, ଠିକ।
ହେଇ, ଆ ପିଇବା ପାଇଁ ପାଣି ନଥିବା ଅଭିଯୋଗ କଲଣି ନାନୀମାନେ। ଆ ତାର ସମାଧାନ ନ କଲେ ଭୋଟ ଉପରେ ପ୍ରଭାବ ପଡ଼ିବ ବୋଲି ଇସାରା ବି ଦେଲେଣି। ହଁ, ଅବଶ୍ୟ ଭାସ୍କର ନା ମନ ଦେଇ ଲୋକଙ୍କ କଥା ଶୁଣୁଛନ୍ତି। ହଁ, ବହୁତ ଧୈର୍ଯ୍ୟ ନନାଙ୍କର।
ଯେ ସାର୍, ଆମେ ସବୁବେଳେ ପାଇଁ ତ ଏଇ ପାଣିର ମାନେ ସବୁବେଳେ ପାଇଁ ଏଇ ଅସୁବିଧାର ସମ୍ମୁଖୀନ ହେଲେ ଆଉ।
ଆଉ ସାର୍ ଦେଖ ଆଜ୍ଞା।
ଆଜ୍ଞା।
ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ବି ଦେଉଛନ୍ତି। ହଉ ନନା, ପ୍ରତିଶ୍ରୁତି ଥାଉ।
ଆଜ୍ଞା।
ମାଲିକ, ଆଏ ଖାଲି ସେତିକି ନୁହେଁ, ଜଙ୍ଗଲରେ ନିଆଁ ବି ନାଗିଛି।
ଆମେ ଯେତିକି ଦୂର ଟାଣିକି ଆସିଛେ, ତ ଯେ ରେଞ୍ଜରେ ନିଆଁ ଲାଗିଛି ଏଠି ଜଙ୍ଗଲରେ।
ନିଆଁ ତ ପୁରା ଲାଗିଛି।
ଆଉ ସେଇ ଲାଗି ଭରା ଗରମ ଗୁଳୁଗୁଳି ଏଠି। ଏପଟେ ପିଇବାକୁ ମୁନ୍ଦେ ପାଣି ନାହିଁ, ସେପଟରେ ଜଙ୍ଗଲରେ ନିଆଁ। କ'ଣ କରିବ, ଏ ବଡ଼ ବିଷମ ପରିସ୍ଥିତି।
ଆମେ ସକାଳୁ ଯଦି ଯିବୁ,
ହେଇ ଦେଖ ଦେଖ, ହେ ମଡ଼େଇନା ଓ ଅନ୍ୟ ଅତିଥିଙ୍କ ପାଇଁ ଥଣ୍ଡା ପାନୀୟ ବ୍ୟବସ୍ଥା ବି ହେଲାଣି। ଗାଁ ଲୋକେ ଗୋଟେ ବ୍ୟବସ୍ଥା କରିଛନ୍ତି, ମାନେ କୋଲ୍ଡ ଡ୍ରିଙ୍କସ୍। ହଉ, ଆଜିକାଲି ଗାଁ ଗହଳିରେ ବି କୋଲ୍ଡ ଡ୍ରିଙ୍କସ୍ ସବୁଆଡ଼େ ମିଳୁଛି ନାଇଁ? କିଅ ନନାମାନେ, ଲେମ୍ବୁ ସରବତ ଟିକେ ଦଉନ, ଦହି ପଣା ଟିକେ କରିକି ଦଉନ, ପଇଡ଼ ପାଣି ଟିକେ ପିଉନ। ଇଏ ପରା ଆମ ଦେଶୀ ଜିନିଷ, ଦେହ ପାଇଁ ହିତ ନା ନାଇଁ? ହଁ
ଘରର ଅଭାବ ଅଛି, ଇଲେକ୍ଟ୍ରିର ଅଭାବ ଅଛି, ଭତ୍ତାର ଅଭାବ ଅଛି, ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ସମସ୍ୟା ଅଛି, ରେସନ କାର୍ଡର ଅଭାବ ଅଛି, ବିଭିନ୍ନ ଅଭାବ ଅଛି ପୋଡ଼ାଡିଆ ଗାଁରେ। ଭୁଲଟା କାହାର? ଏ ଲୋକଙ୍କର।
ମଣି, ଦେଖୁଛଟି, ମଡ଼େଇ ନନାଙ୍କୁ ଥଣ୍ଡା ପାନୀୟ ପିଆଇ ପିଆଇ ଗାଁ ଲୋକମାନେ ବିଭିନ୍ନ ସମସ୍ୟା କଥା କହୁଛନ୍ତି। ହଉ, ବଢ଼ିଆ। ଯାହା ନାଗୁଛି ନନା ଏ ଅଞ୍ଚଳର ସରସା ପଦ୍ମ ନେତା। ହଁ, କିଛି ସମୟ ତଳେ କହୁଥିଲେ ପେରା, ସେ ଅଞ୍ଚଳର ପ୍ରଥମ ବିଜେପି ଲୋକ ସିଏ। ହଁ
1996 ପରଠୁ ପୋଡ଼ାଡିଆରେ ସର୍ବପ୍ରଥମ ବିଜେପି ଲୋକଟା କିଏ ଆପଣ କୁହନ୍ତୁ।
ସମୟ ପ୍ରଥମ ମୂଳ ଲୋକ।
ମାଲିକ, ଏ ନନାଙ୍କ କଥା ଭାଷାରୁ ଯାହା ଲାଗୁଛି ନନା ଆଜି ଟିକେ ଅଲଗା ସ୍କେଲରେ ଥିଲା ଭଳି ଲାଗୁଛି। ହ ହଉ, ଚାଲ ଏଠୁ କଟିବା। କଟିବା କ'ଣ, ରହିଯା ରହିଯା, ଭାସ୍କରନାଙ୍କ ବାଣୀ ଦୀପଦ ଶୁଣିବେ ନା ନାଇଁ? ତାଙ୍କ ଶ୍ରୀମୁଖରୁ ଶୁଣିଦେବା।
ସ୍ନେହଶ୍ରଦ୍ଧା ଆଶୀର୍ବାଦ କାରଣରୁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଏବଂ ଭାରତବର୍ଷରେ ପ୍ରତିଷ୍ଠା ହେବ।
ହଁ, ନନା ବି ଡବଲ ଇଞ୍ଜିନ୍ ସରକାର କଥା କହିଲି।
ଡବଲ ଇଞ୍ଜିନ୍ ସରକାର ଆମ ରାଜ୍ୟରେ ପ୍ରତିଷ୍ଠା ହେବ ଆଉ ନିଶ୍ଚିତ ଭାବରେ ଆମ ପ୍ରତି ଜନସାଧାରଣଙ୍କର ଆଶୀର୍ବାଦ ଅଛି।
ହଉ ମାଲିକ, ଚାଲୁ ଚାଲୁ, ନିର୍ବାଚନ ନବରଙ୍ଗ ଏମିତି ଚାଲୁ।